ବୈଷ୍ଣବ ସଦାଚାର ଦ୍ୱିତୀୟ ଭାଗ। ତ ଆମର ବୈଷ୍ଣବ ସଦାଚାର ସବୁ ସଂଗ୍ରହ କରାହେଇଛି କେଉଁଠୁ ନା ଭକ୍ତିରସାମୃତ ସିନ୍ଧୁ, ଉପଦେଶାମୃତ ଏବଂ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଲିଖିତ ପୁସ୍ତକରୁ ଆଉ ହରିଭକ୍ତି ବିଳାସରୁ ବୈଷ୍ଣବ ସଦାଚାର ବିଷୟରେ ଲେଖା ଅଛି। କାରଣ ବୈଷ୍ଣବ ଯଦି ତାର ସଦାଚାର ଆଚରଣ ଯଦି ନାହିଁ, ତାହେଲେ ପ୍ରଚାରର ପ୍ରଭାବ ପଡ଼ିବ ନା, ସେ ବୈଷ୍ଣବ ନୁହଁ ବୋଲି କୁହାଯାଇଛି। ତ ମହାପ୍ରଭୁ କହୁଛନ୍ତି ସନାତନ ଗୋସ୍ୱାମୀଙ୍କୁ, ବୈଷ୍ଣବ ଯଦି ଆଚରଣକୁ ହରାଏ ତାର କ'ଣ ହୁଏ? ମହାପ୍ରଭୁ କହୁଛନ୍ତି, ମର୍ଯ୍ୟାଦା ଲଙ୍ଘନ ଲୋକେ କରେ ଉପହାସ, ଇହଲୋକ ପରଲୋକ ଦୁଇ ଭୟ ନାଶ। ମହାପ୍ରଭୁ ସନାତନ ଗୋସ୍ୱାମୀ କହୁଛନ୍ତି, ଯିଏ ବୈଷ୍ଣବର ମର୍ଯ୍ୟାଦାକୁ ଲଙ୍ଘନ କରେ, ଅର୍ଥାତ୍ ଆଚରଣକୁ ତ୍ୟାଗ କରିଦିଏ, ତାର କ'ଣ ହୁଏ ଏଇ ଜଗତରେ ଆଉ ପର ଜଗତରେ କ'ଣ ହୁଏ? ଦୁଇ ହୁଏ ନାଶ, ତାର ଜୀବନଟା ନଷ୍ଟ ହେଇଯାଏ। ତେଣୁକରି ମହାପ୍ରଭୁ କହୁଛନ୍ତି ସନାତନ ଗୋସ୍ୱାମୀ, ଯଦ୍ୟପି ତୁମେ ହୋ ଜଗତ ପାବନ, ତୁମା ସ୍ପର୍ଶେ ପବିତ୍ର হবে ମୁନିଗଣ, ତଥାପି ଭକ୍ତ ସ୍ୱଭାବ ମର୍ଯ୍ୟାଦା ଲକ୍ଷଣ, ମର୍ଯ୍ୟାଦା ପାଳନ ହୁଏ ସାଧୁର ଭୂଷଣ। ମହାପ୍ରଭୁ କହୁଛନ୍ତି ସନାତନକୁ, ତୁମେ ବୈଷ୍ଣବ ସଦାଚାର ଆଚରଣ କଲେ ତୁମକୁ ଦର୍ଶନ କରିକି ଅନ୍ୟମାନେ ପବିତ୍ର ହେବେ। ଆମର ବୈଷ୍ଣବ ଗୀତରେ ମଧ୍ୟ ଅଛି କ'ଣ? ତୁମାର ଦର୍ଶନ ହୁଏ ଗଙ୍ଗାର ପରଶ ହେଲେ ପଶ୍ଚାତାପ, ତାପରେ ଏଇ ତୁମାର। ବୈଷ୍ଣବର ଦର୍ଶନ କଲେ କେତେ ଜିନିଷ ହେଉଛି, ଲାଭ ହେଉଛି। ଦେଖନ୍ତୁ, ଗଙ୍ଗାରେ ସ୍ନାନ କଲେ ଆମେ ପବିତ୍ର ହେଉଛନ୍ତି, କିନ୍ତୁ ବୈଷ୍ଣବକୁ ଦର୍ଶନ କଲେ ଆମେ ପବିତ୍ର ହେଇଯାଉଛନ୍ତି। ତ ବୈଷ୍ଣବକୁ ଦର୍ଶନ କଲା ପୂର୍ବରୁ ବୈଷ୍ଣବର ଆଚରଣ କ'ଣ ହେବା ଦରକାର ଜାଣିବା ଦରକାର। ଯଦି ତାଙ୍କୁ ଆମେ ଦର୍ଶନ କଲେ ପବିତ୍ର ହେଇଯାଉଛୁ, ତାହେଲେ ସେ ଭଗବାନ ସେଇଭଳି ଭାବରେ ଶୁଦ୍ଧ ଭକ୍ତ ହେଇଥିବ ବୋଲେ ଆମେ ପବିତ୍ର ହେଇପାରିବା। ତ ଆଚରଣଟା କେତେ ପ୍ରଭାବ ପକାଉଛି ଆମ ଉପରେ। ଏ କହୁଛି, ଯଦ୍ୟପି ତୁମେ ହଉ ଜଗତ ପାବନ, ଆପଣ କ'ଣ କରିବେ? ଜଗତକୁ ପାବନ କରିପାରିବେ। ତମା ସ୍ପର୍ଶେ ପବିତ୍ର ହୋଇ ଦେବ ମୁନିଗଣ, ଏମିତିକି ଦେବତା ମୁନିଗଣ ମଧ୍ୟ ବୈଷ୍ଣବଙ୍କୁ ଦର୍ଶନ କଲେ କ'ଣ ହେଉଛନ୍ତି? ସ୍ପର୍ଶ କଲେ ପବିତ୍ର ହେଇଯାଉଛନ୍ତି। ତ ବୈଷ୍ଣବ ଦେବତା ଆଉ ମୁନିଗଣ ଠାରୁ ବହୁତ ଉଚ୍ଚରେ ଶ୍ରେଷ୍ଠ ବୋଲି କୁହାଯାଇଛି। ତଥାପି ଭକ୍ତ ସ୍ୱଭାବ ମର୍ଯ୍ୟାଦା ରକ୍ଷଣ। ଭକ୍ତଙ୍କର ଗୋଟେ ସ୍ୱଭାବ କ'ଣ? ମର୍ଯ୍ୟାଦାକୁ ସେ ରକ୍ଷା କରିବେ। ମର୍ଯ୍ୟାଦାକୁ ଯଦି ଲଙ୍ଘନ କରିବେ, ତାକୁ କ'ଣ କରିବେ? ଲୋକମାନେ ନିନ୍ଦା କରିବେ, ଉପହାସ କରିବେ। ମର୍ଯ୍ୟାଦା ପାଳନ ହୁଏ ସାଧୁର ଭୂଷଣ। ସାଧୁର ଭୂଷଣ କ'ଣ? ମର୍ଯ୍ୟାଦା ହେଉଛି ସାଧୁର ଭୂଷଣ। ହରିଦାସ ଠାକୁର ମଧ୍ୟ ଏଇ କଥା ସନାତନ ଗୋସ୍ୱାମୀ ଯାହା ଚୈତନ୍ୟ ମହାପ୍ରଭୁ କହିଥିଲେ, ସନାତନ ଗୋସ୍ୱାମୀ କାହାକୁ କହିଲେ? ହରିଦାସ ଠାକୁର ସେ ଏଇ କଥା କହିଲେ। ତ ବୈଷ୍ଣବ ଆଚରଣ କରିବା, ତାକୁ ଆଚରଣ ରହିବା ଆମର ଆବଶ୍ୟକ। ତ ମନ୍ଦିରରେ ଆମେ କ'ଣ କ'ଣ ନିୟମ ପାଳନ କରିବା ପ୍ରଥମେ ଆମେ ଶୁଣିବା। ମନ୍ଦିର ଭିତରୁ ଯେତେବେଳେ ଆସୁଛନ୍ତି, ପ୍ରଥମେ କ'ଣ ନିୟମ ପାଳନ କରିବା? ପ୍ରଥମ ନିୟମ ହେଉଛି ବିନମ୍ରତା। ପୂର୍ବରୁ ରାଜା ମହାରାଜ ମାନେ ମନ୍ଦିରକୁ ସବୁ ପାଲିଙ୍କିରେ ବସିକି ଆସୁଥିଲେ, ଜୋତା ପିନ୍ଧି ଯାଇ ଦର୍ଶନ କରୁଥିଲେ, ଏଭଳି ଭାବରେ ସେମାନେ କରୁଥିଲେ। କିନ୍ତୁ ବୈଷ୍ଣବ ଆଚାର୍ଯ୍ୟମାନେ ଆମକୁ କେମିତି ଶିକ୍ଷା ଦେଇଛନ୍ତି ଭଗବାନ ମନ୍ଦିରକୁ ଆସିବାକୁ ନା ବିନମ୍ର ଭାବରେ ଆସିବେ, ନିଜର ପଦ ମର୍ଯ୍ୟାଦା ପ୍ରତିଷ୍ଠାକୁ ତ୍ୟାଗ କରିକି ଭଗବାନଙ୍କ ଆଗରେ ଦାସ ହିସାବରେ ପ୍ରଣାମ କରିବେ, ତାଙ୍କୁ ନତମସ୍ତକ ପ୍ରଣାମ କରିବେ। ମୁଁ ଆପଣଙ୍କର ଦାସ, ସେଠି ମୁଁ ରାଜା, ମୁଁ ଭଗବାନ, ମୁଁ ମୋର ମାନ ସମ୍ମାନ ପଳାଇବ, ଏସବୁ ଜିନିଷ ତ୍ୟାଗ କରିବାକୁ ପଡ଼ିବ ଭଗବାନ ପାଖକୁ ଆସିଲେ।
ବିନମ୍ର ହେବାକୁ ପଡ଼ିବ। ଭଗବାନଙ୍କ ଆଗରେ ବିନମ୍ର ନହେଲେ ଆପଣ ଭକ୍ତ ହେଇପାରିବେ ନା। ଆପଣଙ୍କୁ ସେ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ଆମର କିଛି କିଛି ଅହଙ୍କାର ରହିଛି। କିଏ ଅଧିକା ଟିକେ ପାଠ ପଢ଼ିଥିଲେ ସେ କ'ଣ କହୁଛି, ତାର ଅହଙ୍କାର ରହୁଛି। ଯାହା ପାଖରେ ଅଧିକା ଧନ ଥିବ ତାର ମଧ୍ୟ ଅହଙ୍କାର ରହୁଛି। ଭଗବାନଙ୍କ ପାଖରେ ପ୍ରଣାମ କରିବାକୁ ସେ ତାକୁ ଇଏ ଲାଗୁଛି, ସଙ୍କୋଚ ଲାଗୁଛି, କାଳେ କିଏ ଦେଖିଲେ କ'ଣ କହିଦେବନି, ଆରେ ଏତେ ପାଠ ପଢ଼ୁଛୁ ସେଠି ଯାଇ ପ୍ରଣାମ କରୁଛୁ, ଝାଡ଼ୁ ମାରୁଛୁ, କହିଦେବ କିଏ। ଅହଙ୍କାରରେ ତାକୁ କ'ଣ କରୁଛି, ପଠଉଛି ଆଣୁଛି। ତେଣୁକରି ସେସବୁ ତ୍ୟାଗ କରିବାକୁ ପଡ଼ିବ, ବିନମ୍ର ହେବାକୁ ପଡ଼ିବ। ସାଧୁର ଇଏ ହେଉଛି ଗୋଟେ ଗୁଣ, ବିନମ୍ରତା। ମହାପ୍ରଭୁଙ୍କ ପାଖକୁ ସନାତନ ଗୋସ୍ୱାମୀ କେମିତି ଯାଇଥିଲେ? ଏତେ ବଡ଼ ରାଜା, ତଥାପି ଦନ୍ତରେ କ'ଣ କରିଥିଲେ? କୁଟା ଧରିଥିଲେ। ତାଙ୍କର ଅହଙ୍କାର କିଛି ନାହିଁ। ମହାପ୍ରଭୁଙ୍କୁ ଯାଇ ପ୍ରଣାମ କରୁଛନ୍ତି, ମୁଁ କିଛି ଜାଣିନି, ମୋତେ ନର୍କରୁ ଉଦ୍ଧାର କରନ୍ତୁ, କ'ଣ କଲେ ମୁଁ ଆପଣଙ୍କର ସେବା କରିପାରିବି। ଏତେ ବଡ଼ ଜ୍ଞାନୀ ବ୍ୟକ୍ତି, ମନ୍ତ୍ରୀ ପଦରେ ଅଛନ୍ତି, ଧନ ସମ୍ପତ୍ତି ଅଛି, ତଥାପି ସେଇଠି ଦେଖନ୍ତୁ ସେ ବୈଷ୍ଣବର କେମିତି ବିନମ୍ରତାକୁ ହେବାକୁ ହବ ସେଇଟା ଶିକ୍ଷା ଦେଉଛନ୍ତି, ନମ୍ର ହେବାକୁ। ଆଉ ମହାପ୍ରଭୁ କହିଲେ ଶିକ୍ଷାଷ୍ଟମରେ, ଯିଏ ନମ୍ର ନ ହେବ ମୋର ଭଜନ କରିପାରିବ ନାହିଁ। କ'ଣ ଶ୍ଲୋକଟା? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା। ଯଦି ନମ୍ର ନ ହେବ କରିପାରିବ ନା ଭଗବାନ ଭଜନ। ତୃଣାଦପି ସୁନୀଚେନ। ଆମେ ଶୁଣୁଛନ୍ତି ସିନା, କେତେ ପରସେଣ୍ଟ କରୁଛନ୍ତି ସେଇଟା ନିଜେ ନିଜେ ଚିନ୍ତା କରନ୍ତୁ। ଶୁଣିବା ତ କାନ ଖୋଲା ଅଛି, କିନ୍ତୁ କରିବାଟା ବହୁତ କଷ୍ଟ ହେଇଯାଉଛି। କରିବା ଦରକାର। ଆପଣ ଯେତେବେଳେ ଏଇଠି ମୁଁ ଦେଖୁଛି, ଆପଣ ଯେତେବେଳେ ରାଧା ଦାମୋଦର ଦୀପ ଦେଉଛନ୍ତି, ପ୍ରଥମେ କାହାକୁ ଅର୍ପଣ କରି ଦେଉଛନ୍ତି ଦୀପ? ପ୍ରଭୁପାଦକୁ ଅର୍ପଣ କରିକି ଆମେ ଦେବା। କାହିଁକି ପ୍ରଭୁପାଦକୁ ଦେବା ଆମେ? ଆମେ ଏରା ଶିକ୍ଷା କରିବା ଦରକାର। ଯେଉଁମାନେ ନୂଆ ଆସନ୍ତି ସେମାନେ ଜାଣିନାହାନ୍ତି, ସେମାନେ ଦେଖୁଛନ୍ତି, ଇଆଡ଼େ ଦେଖୁଛନ୍ତି, ସିଆଡ଼େ ଦେଖାଇ ଦେଉଛନ୍ତି, ସରିଲା। ଜାଣିଥିଲେ ତ ବିରଞ୍ଚି ନା? ପ୍ରଭୁପାଦଙ୍କ ଅନୁମତି ନେଇକି ଆମେ ରାଧା କିମ୍ବା ରାଧା ମାଧବ କିମ୍ବା ରାଧା ଦାମୋଦରକୁ ଦେବା, ତ ସେଇ ହିସାବରେ ଗ୍ରହଣ କରିବେ ଆମର ଇଏଟା ଦୀପଟା। ଏସବୁ ବହୁତ ଶିକ୍ଷା ଅଛି। ସଦାଚାରୀ ସେସବୁ ଶିକ୍ଷା ଦିଆଯାଏ। କାହିଁକି ଆଲୋଚନା କରୁଛନ୍ତି? ଆମେ ଜାଣିଥିଲେ ମଧ୍ୟ ଭୁଲି ଯାଉଛନ୍ତି, ବେଳେବେଳେ ଅଳସୁଆ ହେଉଛନ୍ତି, ସିଧା ଅଫର କରିଦେଉଛନ୍ତି ଭଗବାନ। କିନ୍ତୁ ସେମିତି ନୁହେଁ, ହେବନି। ପ୍ରଭୁପାଦ ଆଗେ ଦେଖି ଅନୁମତି ନେବେ, ତାପରେ ରାଧା ମାଧବଙ୍କୁ କିମ୍ବା ରାଧା ଦାମୋଦରକୁ ଅର୍ପଣ କରିବେ। ସବୁ କିଛି ଅର୍ପଣ ଇଏ କରିବେ। ତ ସଦାଚାରୀ, ଏସବୁ ସଦାଚାରୀ ଶିଖିବାକୁ ପଡ଼ିବ। ତାପରେ ଦେଖିବା ଆମେ ପ୍ରଣାମ। ପ୍ରଣାମ କେତେ ପ୍ରକାର ରହିଛି? ଦୁଇ ପ୍ରକାର। ଗୋଟେ ହେଲା ପଞ୍ଚାଙ୍ଗ ପ୍ରଣାମ, ଆଉ ଗୋଟେ ହେଲା ଅଷ୍ଟାଙ୍ଗ ବା ଦଣ୍ଡବତ ପ୍ରଣାମ। ପ୍ରଥମେ ଆମେ ପଞ୍ଚାଙ୍ଗ ପ୍ରଣାମ ଆଲୋଚନା କରିବା। ପଞ୍ଚାଙ୍ଗ ପ୍ରଣାମଟା ଉଭୟ ମାତାଜୀ ପ୍ରଭୁଜୀ କରିପାରିବେ ପରିସ୍ଥିତି ଅନୁସାରେ, କିନ୍ତୁ ମାତାଜୀଙ୍କ ମାନଙ୍କ ପଞ୍ଚାଙ୍ଗ ପ୍ରଣାମ ଜରୁରୀ। ସେମାନେ ସାଷ୍ଟାଙ୍ଗ ପ୍ରଣାମ କରିପାରିବେ ନାହିଁ। ପାଞ୍ଚଟା ଅଙ୍ଗ ଆମର ଭୂମିରେ ଲାଗିବ। କ'ଣ କ'ଣ? ଜାନୁଯୁଗଳ, ବାହୁଯୁଗଳ, ମସ୍ତକ, ବଚନ, ବୁଦ୍ଧି, ପାଞ୍ଚଟା। ଏ ପାଞ୍ଚଟା।
ଜାନୁ ଯୁଗଳ ବୋଲି କ'ଣ କହୁଛି? କୋଉଟା? ଜଙ୍ଘ, ଜଙ୍ଘ ଦୁଇଟା। ଆଉ ତାପରେ ବାହୁ, ହାତ ଦୁଇଟା। ହଁ, ମସ୍ତକ ପ୍ରଣାମ କଲାବେଳେ, ବଚନ ଭଗବାନଙ୍କୁ କିଛି ତ ପ୍ରାର୍ଥନା କରିବେ ନା। ଆଉ ବୁଦ୍ଧି, ଏ ପାଞ୍ଚଟା ଦ୍ୱାରା ଭଗବାନଙ୍କୁ ପ୍ରଣାମ କରିବେ। ପଞ୍ଚାଙ୍ଗ ପ୍ରଣାମ କରୁଛନ୍ତି? ନାଇଁ, କରୁନାହାନ୍ତି। ଭୁଲ ହେଉଛି କୋଉଠି ଗୋଟେ, ସେଇଟା ସୁଧାରିବେ। ପଞ୍ଚାଙ୍ଗ ପ୍ରଣାମଟା କେମିତି କରିବେ? ସବୁ ଆପଣ ଦିଆହେଇଛି, ଆପଣ ବହିରେ ଅଛି ବୋଲି ଦେଖିନେବେ। ଏସବୁ ଦେଖିଦିଅନ୍ତୁ, ଲେଖା ହେଇଛି, ଦିଆ କେମିତି ପଞ୍ଚାଙ୍ଗ ପ୍ରଣାମ, କେମିତି ସାଷ୍ଟାଙ୍ଗ ପ୍ରଣାମ। ଏଇଟା ସାଷ୍ଟାଙ୍ଗ ପ୍ରଣାମ, ଇଏ ପଞ୍ଚାଙ୍ଗ ପ୍ରଣାମ। ଆପଣ ମସ୍ତକ ଉପରକୁ ହସ୍ତ ରହିବ। ଇଏ ହେଲା ପଞ୍ଚାଙ୍ଗ ପ୍ରଣାମ। ଯେତେବେଳେ ମଙ୍ଗଳ ଆରତୀ ଆସୁଛନ୍ତି, ମଙ୍ଗଳ ଆରତୀ ଯେତେବେଳେ ଆସୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଯେତେବେଳେ, ଯଦି କୌଣସି ବୈଷ୍ଣବ ଅଛନ୍ତି ତାଙ୍କୁ ପ୍ରଥମେ ପ୍ରଣାମ କରିବେ, ପଞ୍ଚାଙ୍ଗ ପ୍ରଣାମ, ମାତାଜୀ ପ୍ରଭୁଜୀ ଉଭୟ। ଆଉ ମନ୍ତ୍ର କହିବେ, ବୈଷ୍ଣବଙ୍କର ମନ୍ତ୍ର କହିବେ। ଖାଲି ପ୍ରଣାମ କରିଦେଲେ ହେବ ନା, ମନ୍ତ୍ର କହିକି ପ୍ରଣାମ କଲେ ପୂର୍ଣ୍ଣ ହେବ। ଆପଣ ପ୍ରଣାମ ମନ୍ତ୍ର, ଏଇ ପ୍ରଣାମଟା କ'ଣ କହିବେ? ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଏଇ ମନ୍ତ୍ରଟା କହିକି ପ୍ରଣାମ କରିବେ। ତ ଏଠୁ କୁହାଯାଇଛି, ମଙ୍ଗଳ ଆରତୀ ପ୍ରଥମେ ଯେତେବେଳେ ଆସୁଛନ୍ତି, କୌଣସି ବୈଷ୍ଣବ ଯଦି ଅଛନ୍ତି ଦେଖୁଛନ୍ତି, ତାଙ୍କୁ ପଞ୍ଚାଙ୍ଗ ପ୍ରଣାମ କରି ମନ୍ତ୍ର ଉଚ୍ଚାରଣ କରିବେ। ହଁ, ଯେତେ ଥର ବୈଷ୍ଣବ ଦେଖିଲେ ଆସିଲେ ନୂଆ ପ୍ରଣାମ କରିବେ, କିଏ କରୁ କିମ୍ବା ନ କରୁ। ଖାସ କରି ଯେଉଁମାନେ ସିନିୟର ଅଛନ୍ତି ସେମାନେ ମଧ୍ୟ କରିବା ଦରକାର। ଏମିତି ନାହିଁ ଜୁନିୟର ମାନେ କରିବେ ସିନିୟର ମାନେ କରିବେନି, ନା, ଉଭୟ କରିବା ଦରକାର। ଏଇଟା କରିବା ଦ୍ୱାରା କ'ଣ ହେବ ଜାଣିଛନ୍ତି? ଆପଣଙ୍କର ସ୍ନେହଟା, ଭଲ ପାଇବାଟା, ସମ୍ପର୍କଟା ଭଲ ରହିବ, କିଛି କ୍ଷତି ନାହିଁ। ଅହଙ୍କାରଟାକୁ ତ୍ୟାଗ କରିବାକୁ ପଡ଼ିବ। ତାପରେ ପ୍ରଣାମ ସରିଲା ପରେ କେଉଁଠିକି ଯିବେ ନା ପ୍ରଭୁପାଦ ଅଛନ୍ତି, ପ୍ରଭୁପାଦଙ୍କ ନିକଟକୁ ଆସିବେ। ପ୍ରଭୁପାଦଙ୍କ ନିକଟକୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ଆମର 8ଟା ଅଙ୍ଗ ତଳେ ଭୂମି ଲାଗିବ, ପ୍ରଣାମ କରିବା। କ'ଣ କ'ଣ ନା ସେଇ 5ଟା ଅଙ୍ଗ ଯେଉଁଟା ପୂର୍ବରୁ କହିଲି, ତା ସହିତ ଆଉ 3ଟା ମିଶିବ, ବକ୍ଷ, ଦୃଷ୍ଟି, ମନ, ଏ 3ଟା ମିଶିବ, ସାଷ୍ଟାଙ୍ଗ ପ୍ରଣାମ କରିବେ। ହଁ, ମୁଁ କହୁଛି ଶୁଣ। ଏ 8ଟା ଅଙ୍ଗ ଲାଗିଲା ତଳେ, ପ୍ରଣାମ କଲା ପରେ ପ୍ରଣାମ ସହିତ ମନ୍ତ୍ର ଉଚ୍ଚାରଣ କରିବେ। ପ୍ରଭୁପାଦଙ୍କର ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଏଇଟା ପ୍ରଣାମ କରିବେ, ସହିତ ମନ୍ତ୍ର ଉଚ୍ଚାରଣ କରିବେ। ତାପରେ ଯାଇ ପ୍ରଭୁପାଦ ପ୍ରଣାମ ମନ୍ତ୍ର ପୂର୍ଣ୍ଣ ହେବ। ସାଙ୍ଗେ ସାଙ୍ଗେ ଶୋଇ ଉଠିବେ ନା, ତରତରିଆ ଧନ୍ଦା ଛାଡ଼ିବେ। ଯେତେ ଆପଣ ଇଏ ଧୀର ସ୍ଥିର କରିବେ, ସେତେ ଆପଣଙ୍କର ଭକ୍ତିରେ ଅନୁଭବ ଆସିବ। ସେଇଟା ମୁଁ କହିଛି, ପରେ କହିବି। ହଁ, ତ ଇଏ ହେଲା ପ୍ରଭୁପାଦ ପ୍ରଣାମ ମନ୍ତ୍ର। ପ୍ରଥମେ ବୈଷ୍ଣବ, ତାପରେ ପ୍ରଭୁପାଦ, ତାପରେ ବିଗ୍ରହ ନିକଟକୁ ଯିବେ। ବିଗ୍ରହ ଯଦି ଅଲ୍ଟର ଖୋଲା ଅଛନ୍ତି ମଙ୍ଗଳ ଆରତୀରେ, ବିଗ୍ରହ ନିକଟକୁ ଯାଇ ପ୍ରଣାମ କରିବେ। ଯଦି ବନ୍ଦ ଅଛି ଅଲ୍ଟର, ପ୍ରଣାମ କରିବେ ନା, ମାନସିକ ପ୍ରଣାମ କରିବେ, ମାନସିକ ପ୍ରଣାମ କରିବେ। ତାପରେ ଯିବେ ଆମର ହନୁମାନଜୀ ଅଛନ୍ତି, ତାଙ୍କୁ ପ୍ରଣାମ କରିବେ। ଠିକ ଅଛି। ଏସବୁ ବିଧି, ଏସବୁ ସଦାଚାର ବୈଷ୍ଣବଙ୍କର। ଯଦି ବିଗ୍ରହ ମନ୍ଦିର ଖୋଲା ଅଛି, କ'ଣ କହିବେ ସେଠି? ପ୍ରଥମେ ଗୁରୁଙ୍କ ପ୍ରଣାମ ମନ୍ତ୍ର, ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି ସେମାନେ ପ୍ରଭୁପାଦଙ୍କ ପ୍ରଣାମ ମନ୍ତ୍ର କହିକି ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଣାମ ମନ୍ତ୍ର କହିବେ। କ'ଣ? ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଶ୍ରୀକୃଷ୍ଣ ପ୍ରଣାମ ମନ୍ତ୍ର ହେଇଗଲା। ତାପରେ ରାଧାରାଣୀଙ୍କ ପ୍ରଣାମ ମନ୍ତ୍ର, ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତାପରେ କହିବେ ପଞ୍ଚତତ୍ଵ, ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ତାପରେ କହିବେ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତିକି କହିସାରିଲା ପରେ ଉଠିବେ। ଗୁରୁ ମନ୍ତ୍ର, ହଁ, ତମ ଗୁରୁଙ୍କର ଚୈତନ୍ୟ ମହାପ୍ରଭୁ ମନ୍ତ୍ରଟା କହିବ। ଜୋରରେ କହିବେ ନା, ଧୀରେ ଧୀରେ ସ୍ଲୋରେ କହିବେ, ଯେମିତି କାହାକୁ ଡିଷ୍ଟର୍ବ ହେବନି। ନୂଆ ନୂଆ ଆସିଲେ ତ ପୁରା ଜୋରରେ କହୁଛନ୍ତି, ସେମାନେ ଜାଣିନାହାନ୍ତି କାହାକୁ ସେ ଯେମିତି ଡିଷ୍ଟର୍ବ ହେବନି ସେଇଭଳିଆ କହିବେ, ହେଲା। ସେଇଟା କହିବ, ଧୀରେ ଧୀରେ କହିବ। ତ ଇଏ ହେଲା ସାଷ୍ଟାଙ୍ଗ ପ୍ରଣାମ ବିଗ୍ରହଙ୍କ ସମ୍ମୁଖରେ। ପ୍ରଣାମ ସରିଲା ପରେ ବିଶେଷ ପରିସ୍ଥିତିରେ, ବିଶେଷ ପରିସ୍ଥିତି କହିଲେ ମନେକର ମନ୍ଦିର ଅଲ୍ଟର ଖୋଲା ଅଛି, ପ୍ରଣାମଟା କରାଯିବା ଉଚିତ ନୁହେଁ। ଯଦି ଗୁରୁ ଅଛନ୍ତି ବା ଅଲ୍ଟର ଖୋଲା ଅଛି, କାହାକୁ ପ୍ରଣାମ କରିବେ ପ୍ରଥମେ? ହଁ, ଗୁରୁଙ୍କୁ ପ୍ରଣାମ କରିବେ ନା? ଅଲ୍ଟର ଖୋଲା ଥିଲେ ଗୁରୁକୁ ପ୍ରଣାମ କଲେ ଗୁରୁ ଗ୍ରହଣ କରିବେ ନା ସେ ପ୍ରଣାମକୁ, କାହିଁକି ନା ଅଲ୍ଟର ଭଗବାନ ଅଛନ୍ତି ସେଠି, ପ୍ରଣାମ କଲେ ଗୁରୁ ଗ୍ରହଣ କରିବେ, ଅପେକ୍ଷା କରିବେ। ସେଇଠି ପ୍ରଣାମ ନ କରି, ପ୍ରଣାମ ନ କଲେ ସେଇଟା ଅପରାଧ ହେବ ନା? ଆପଣ ଭାବିବେ ଅପରାଧ ହେଇଯିବ ନା, ସେଇଟା ନିୟମ ଅଛି ବା ସଦାଚାର ଅଛି, ନିୟମ କରାହେଇଛି ନା, ଗୁରୁ ଜାଣନ୍ତି। ଯେଉଁମାନେ ଜାଣନ୍ତି ସେମାନେ କେବେ ପ୍ରଣାମ କରିବେ ନା। ପ୍ରଣାମ କରିବାର ବାହାରେ ଗଲେ ପ୍ରଣାମ କରିପାରିବେ, ନହେଲେ ରୁମକୁ ଯାଇ ପ୍ରଣାମ କରିପାରିବେ, କିନ୍ତୁ ଅଲ୍ଟର ଆଗରେ, ଭଗବାନଙ୍କ ଆଗରେ ପ୍ରଣାମ କରାଯାଏ କୌଣସି ବୈଷ୍ଣବକୁ ମଧ୍ୟ ନୁହେଁ। ଅଲ୍ଟର ଖୋଲା ଯଦି ଅଛି ବୈଷ୍ଣବ ମଧ୍ୟ ପ୍ରଣାମ କରିପାରିବେ ନାହିଁ। ଛିଡ଼ା ଛିଡ଼ା ପ୍ରଣାମ କରିବେ ନା। ଆଜିକାଲି ଏମିତି ସବୁ ଚାଲିଛି। ହରେ କୃଷ୍ଣ। ଛିଡ଼ା ଛିଡ଼ା ପ୍ରଣାମ ଗୋଟେ ଗୋଟେ ନୂଆ ନୂଆ ଜିନିଷ ବାହାରିଲାଣି, ସବୁ ଶାସ୍ତ୍ରର ସବୁ ନିୟମକୁ ଭାଙ୍ଗି ଦେଉଛନ୍ତି। ଯେତେ ଥର ଆସୁଛନ୍ତି, ଯଦି ଅଲ୍ଟର ଖୋଲା ଅଛି ପ୍ରଣାମ କରିବେ ନା କରିବେନି? ମନ୍ଦିରକୁ ଯେତେ ଥର ଆସିବେ, ଅଲ୍ଟର ଯଦି ଖୋଲା ଅଛି ବିଗ୍ରହଙ୍କୁ ପ୍ରଣାମ କରିବେ। କିଛି ଜଣ ଅଛନ୍ତି, ସକାଳେ ତ କରିଥିଲି ନା ମଙ୍ଗଳ ଆରତୀରେ, ଦିନବେଳା କଲେ ଖାଲି ଦେଖି ପଳେଇ ଆସିବେ, କିନ୍ତୁ ସେଇଟା ଠିକ୍ ନାହିଁ। ଭଗବାନ ଦେଖନ୍ତି ଇଏ ଆସି ମୋତେ ପ୍ରଣାମ କରୁଛି ନା ନାହିଁ। ପ୍ରଣାମ କରିବା ଭକ୍ତିର ଗୋଟେ ଅଙ୍ଗ। ଆଜି ଖରାବେଳେ ସେଇ କଥା କୁହାହେଉଥିଲା, ଅମ୍ବରୀଶ ମହାରାଜଙ୍କର କଥା। ଭଗବାନ ଅମ୍ବରୀଶ ମହାରାଜ ତାଙ୍କର ସମସ୍ତ ଅଙ୍ଗକୁ ଭଗବାନଙ୍କ ଚରଣରେ ସେବା ଲଗାଇଥିଲେ। ତାଙ୍କର ମସ୍ତକକୁ କ'ଣ କରୁଥିଲେ? ଭଗବାନଙ୍କୁ ପ୍ରଣାମ କରୁଥିଲେ ଲଗେଇକିରି। ହସ୍ତରେ କ'ଣ କରୁଥିଲେ? ମନ୍ଦିର ମାର୍ଜନା କରୁଥିଲେ। ମନକୁ ଚରଣରେ, ଚରଣ ସ୍ମରଣରେ ଲଗାଉଥିଲେ। ବାକ୍ୟକୁ ଗୁଣକୀର୍ତ୍ତନ ଜିଭାକୁ ଲଗାଉଥିଲେ। ପାଦକୁ ଭଗବାନଙ୍କ ମନ୍ଦିରକୁ ଯିବାରେ ବ୍ୟବହାର କରୁଥିଲେ। ନାକକୁ ଭଗବାନଙ୍କ ଅର୍ପିତ ତୁଳସୀ ଫୁଲକୁ ଆଘ୍ରାଣରେ ଲଗାଉଥିଲେ। ସେସବୁ ମନେ ରଖିଛନ୍ତି ନା ଖାଲି ଶୁଣୁଛ ସେପଟେ କାଟିଦେଲଣି? ମନେ ରଖିବା ଦରକାର।
ଯେତେବେଳେ ମନ୍ଦିରକୁ ଆସନ୍ତି ଭଗବାନ ଯେତେ ଥର ଦେଖୁଛନ୍ତି ପ୍ରଣାମ କରିବେ। ତା ସହିତ ତାଙ୍କର ଯିଏ ପ୍ରତିନିଧି ଗୁରୁ ଯେତେ ଥର ଦେଖିବ ତାଙ୍କୁ ପ୍ରଣାମ କରିବେ। ପ୍ରଣାମର ବହୁତ ମହିମା ରହିଛି। ତାପରେ ହରିଭକ୍ତି ବିଳାସରେ ଗୋଟେ ଶ୍ଲୋକ ଆସୁଛି, ଯେତେବେଳେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି କୋଉ ପଟେ ପ୍ରଣାମ କରିବେ ପ୍ରଥମେ? କ'ଣ ପାଇଁ ଯଦି କରିବେ ସେମିତି କାହିଁ କରାହେଉଛି? ସିଧା କଲେ ହବନି? ସେପଟେ ଆଡ଼ୁ କଲେ କ'ଣ ଅସୁବିଧା କଣ? ହଁ, ସବୁ ଶାସ୍ତ୍ର ବିଧି ଦିଆହେଇଛି କେମିତି ତୁମେ ପ୍ରଣାମ କରିବ। ହଁ, ସ୍ୱବାମେ ପ୍ରଣତଃ ବିଷ୍ଣୁ ଦକ୍ଷିଣେ ଗୌରୀ ଶଙ୍କର ଗୁରୁଭାଗେ ପ୍ରଣସିତ ଅନ୍ୟଥା ନିଷ୍ଫଳ ଭବେତ୍। ହରିଭକ୍ତି ବିଳାସରେ ଏସବୁ ଗ୍ରନ୍ଥରେ ଲେଖା ହେଇଛି। ସ୍ୱବାମେ ପ୍ରଣତଃ ବିଷ୍ଣୁ, ଭଗବାନ ବିଷ୍ଣୁ ବା କୃଷ୍ଣଙ୍କୁ ବାମ ପାର୍ଶ୍ୱରୁ ରହିକି ପ୍ରଣାମ କରିବେ। ଆମେ କୋଉଟା ବାମ ପାର୍ଶ୍ୱ କହୁଛୁ? ଆମର ଏଇଟା ଭଗବାନଙ୍କ ବାମ ପାର୍ଶ୍ୱ ଏଇଟା, ଆମେ ଏଇଟାକୁ ଡାହାଣ ବୋଲି କହୁଛନ୍ତି, ଏଇଟା ଦକ୍ଷିଣ ବୋଲି କୁହାଯାଉଛି। ଶାସ୍ତ୍ରରେ ଦକ୍ଷିଣ ବୋଲି କୁହାଯାଉଛି, ଆମେ ଏଇଟା ଡାହାଣ ବୋଲି କହୁଛନ୍ତି। ଦକ୍ଷିଣ ହସ୍ତ ଆଡ଼ୁ ଭଗବାନ ପ୍ରଣାମ କରିବେ। ଭଗବାନ ଯେଉଁ ଛିଡ଼ା ପୂର୍ବ ଦିଗ ଛିଡ଼ା ହେଇଛନ୍ତି ନା, ଏଇଟା କୋଉ ହାତ ତାଙ୍କର? ଏଠି କୁହାଯାଉଛି ସ୍ୱବାମେ ପ୍ରଣତଃ ବିଷ୍ଣୁ, ବାମେ ବାମ ଭାଗରୁ, ଅର୍ଥାତ୍ ସେଇଟା ବୁଝିବ, ବାମ ଭାଗରୁ ଭଗବାନ ବିଷ୍ଣୁଙ୍କୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିବେ। ଦକ୍ଷିଣ ଗୌରୀ ଶଙ୍କର, ଗୌରୀ ଶଙ୍କର ବୋଲେ ଶିବ ପାର୍ବତୀ, ଦକ୍ଷିଣରୁ କରିବେ। ସେ କରୁନାହାନ୍ତି, ଯିଏ ଯୁଆଡ଼େ ପଡ଼ିଲା ଶୋଇ ପଡ଼ୁଛନ୍ତି। ମନ୍ଦିରରେ କିଛି ତାଙ୍କର କିଛି ନିୟମ ନାହିଁ, ନୀତି ନାହିଁ। ପୂର୍ବରୁ ଆମେ ମଧ୍ୟ ଜାଣିନଥିଲୁ, ମନ୍ଦିର ଯେପଟେ ଗଲେ ପଡ଼ିଯାଉଥିଲୁ। ତ ଦକ୍ଷିଣେ ଗୌରୀ ଶଙ୍କରେ ଗୁରୁ ଭାଗେ ପ୍ରଣସି, ଗୁରୁଙ୍କୁ କେମିତି ସାମ୍ନାରେ। ଗୁରୁକୁ ଦଣ୍ଡବତ ପ୍ରଣାମ ସିଧା କରିବେ। ଯଦି ଏ ତିନିଟା ନିୟମ ନ ମାନିକିରି କିଛି ଓଲଟା କରୁଛନ୍ତି, ତାର ବିପରୀତ ଫଳ ମିଳିବ, ମାନେ କିଛି ମିଳିବନି, ପ୍ରଣାମର ମୂଲ୍ୟ କିଛି ମିଳିବନି। ହଁ, ରୁହ, ମୁଁ ତମକୁ ପଚାରିଲେ କହିବି, ତମେ କିଛି କୁହ ନା। ତ ଇଏ ହେଉଛି ପ୍ରଣାମ କରିବା, ବିନମ୍ରତା ହେଉଛି ଭକ୍ତିର ଗୋଟେ ଗୋଟେ ଅଙ୍ଗ, ଆଉ ଇଏ ହେଉଛି ବୈଷ୍ଣବଙ୍କର ସଦାଚାର। ଏସବୁ ଆଚରଣ ଯଦି ନାହିଁ, ତୁମେ କାହାକୁ କେତେ କ'ଣ ଶିକ୍ଷା ଦେଲେ ସେ କିଛି କରିବ ନା। ତେଣୁକରି ଯିଏ ଅଛନ୍ତି ଶିକ୍ଷା ଦେଉଛନ୍ତି, ସିଏ ପ୍ରଥମେ କରିବା ଦରକାର। ଭାଗବତ ଗୀତାରେ ଭଗବାନ କହିଲେ ନା, ଜଣେ ଶ୍ରେଷ୍ଠ ବ୍ୟକ୍ତି ଯାହା ଆଚରଣ କରୁଛି, ଅନ୍ୟ ତଳୁଆ କର୍ମଚାରୀମାନେ ତାହାକୁ ଅନୁସରଣ କରି ଶିଖିବେ। କ'ଣ ସେ ଶ୍ଲୋକଟା? ଯଜତ ଆଚରିତେ ଶ୍ରେଷ୍ଠ ତସ୍ତତ୍ ଏବ ଇତର ଜନ ସଜତ ପ୍ରମାଣ କୁରୁତେ ଲୋକସ୍ତତ୍ ଅନୁବର୍ତ୍ତତେ। ଜଣେ ଉଚ୍ଚତର ବୈଷ୍ଣବ ବା ଭକ୍ତ ଯଦି ଏସବୁ ଆଚରଣ କରୁଥିବ, ଅନ୍ୟମାନେ ତାକୁ ଦେଖିକି ଶିଖିବେ। କହୁଛନ୍ତି ଯେଉଁମାନେ ଆଚରଣ କରୁଛନ୍ତି, ପ୍ରଚାର କରୁନାହାନ୍ତି, ସେମାନଙ୍କର କ'ଣ ହବ? ସେମାନେ ବୈଷ୍ଣବ କେହି ନୁହନ୍ତି। ସେମାନେ ବୈଷ୍ଣବ ନା ନାହିଁ? ଏଠି କହୁଛନ୍ତି ହରିଦାସ ଠାକୁରକୁ ସନାତନ ଗୋସ୍ୱାମୀ କହୁଛନ୍ତି, ଆପନେ ଆଚରି କେହ ନାକରେ ପ୍ରଚାର, ପ୍ରଚାର କରେ ନା କେହ ନାକରେ ଆଚାର। ଆଚାର ପ୍ରଚାର କରହ ଦୁଇ କାର୍ଯ୍ୟ, ତୁମି ସର୍ବଗୁରୁ ତୁମି ଜଗତର କାର୍ଯ୍ୟ। ମହାପ୍ରଭୁ, ସରି, ସନାତନ ଗୋସ୍ୱାମୀ ହରିଦାସ ଠାକୁର କହୁଛନ୍ତି, ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି ସେମାନେ ଆଚରଣ ଅଛି କିନ୍ତୁ ପ୍ରଚାର କରୁନାହାନ୍ତି, ତାର ମୂଲ୍ୟ କିଛି ନାହିଁ। ଅର୍ଥାତ୍ ସେମାନେ ଭକ୍ତିରେ ଅଗ୍ରଗତି କରିପାରିବେ ନାହିଁ। ଆଉ ଯିଏ ଆଚାର ପ୍ରଚାର ଉଭୟ କରୁଛନ୍ତି ସେ ଭକ୍ତି ମାର୍ଗରେ ଅଗ୍ରଗତି କରିବେ। ତେଣୁ ହରିଦାସ ଠାକୁର କହୁଛନ୍ତି, ତୁମେ ଉଭୟ କରୁଛ, ତେଣୁ ତୁମେ ହେଉଛ ସମସ୍ତଙ୍କର ଗୁରୁ, ଆଉ ତୁମେ ହିଁ ଜଗତକୁ ଉଦ୍ଧାର କରିପାରିବ, ଜଗତରେ ଯେଉଁମାନେ ଅଛନ୍ତି। ତେଣୁ ଆଚାର ପ୍ରଚାର ଉଭୟ ଆବଶ୍ୟକ। ଆଗେ ଆଚରଣ, ତାପରେ ପ୍ରଚାର, ପ୍ରଚାର କର, ଆଚାର କର, ସଦାଚାର, ଏସବୁ ଜିନିଷ ଅଛି। ଏ ଲେଖା ହେଇଛି ହରିଭକ୍ତି ବିଳାସରେ, ଭଗବାନଙ୍କ ସମ୍ମୁଖରେ ଏପରି ଦର୍ଶନ କରିବା ଉଚିତ ଯଦ୍ୱାରା ସମ୍ମୁଖରେ ବସିଥିବା ଭକ୍ତଙ୍କର ଭଗବାନଙ୍କର ଦର୍ଶନରେ କିଛି ବାଧା ଉପୁଜିବ ନାହିଁ। ଆପଣ ଭଗବାନ ଦର୍ଶନ ଏମିତି କରିବେ ଯେମିତି ପଛରେ ଯେଉଁମାନେ ବସିଛନ୍ତି ବା ଛିଡ଼ା ହେଇଛନ୍ତି ତାଙ୍କୁ ଯେମିତି ବ୍ୟାଘାତ ନ ହେବ ଦର୍ଶନରେ, ସେମିତି କରିବେ। ସିଧା ଆଗରେ ଯାଇ ଛିଡ଼ା ହେଲେ ସେ ତମ ପଛଟା ଦେଖିବେ ନା। ଦୀପଦାନ ବେଳେ ସାଇଡ଼ରେ ରହି କରିବେ, ପଛରେ ଭକ୍ତମାନେ ବସିଛନ୍ତି ନା। ଏସବୁ ମନେ ରଖିବେ। ଆଜି ଶୁଣିବେ, କାଲି ଭୁଲିଯିବେ, ପୁଣି ମଝିରେ ଛିଡ଼ା ହେଇକି କରିବେ, କିଛି ଲାଭ ନାହିଁ। ତେଣୁ ଯେତେବେଳେ ଦୀପଦାନ କରୁଛନ୍ତି ସାଇଡ଼ରେ ରହିବେ, ଟିକେ ଦୂରେଇ ଦୂରେଇ ରହିବେ। ଠାକୁର ଦେଖାଯାଉଛି ପଛପଟୁ ମଧ୍ୟ, ସେ ଗ୍ରହଣ କରିବେ ଦୀପ। ଏମିତି ନା ପାଖରେ ରହିଲା ଦେଲା ସେ ଗ୍ରହଣ କରିବେ। ସାଇଡ଼ରେ ରହିକି ଦୂରେଇକି ଟିକେ ରହିବେ, ଦୀପଦାନ କରିବେ, ତ ଅନ୍ୟ ଭକ୍ତମାନେ ଭଗବାନ ଦର୍ଶନ କରି ବାଧା ହେବ ନାହିଁ। ଇଏ ହେଉଛି ଦର୍ଶନ ନିୟମ। ବିଗ୍ରହଙ୍କୁ ଦଣ୍ଡବତ କରିବା ସମୟରେ ତାଙ୍କର ମୁଖ କମଳକୁ ପ୍ରଥମେ ଦର୍ଶନ କରିବା ଉଚିତ ନୁହେଁ। ଆମେ ସିଧା ଦର୍ଶନ କରୁଛନ୍ତି କୋଉଠି ନା ମୁଖ ପୁରା ଡାଇରେକ୍ଟ ଆଖି ପଡୁଛି ମୁଖକୁ, କିନ୍ତୁ ସେଇଟା ବିଧି ନୁହେଁ, ନିୟମ ନାହିଁ ଦର୍ଶନ ସେ। କିନ୍ତୁ ଦର୍ଶନ କରିବା ପ୍ରାମାଣିକ ବିଧି ହେଲା ପ୍ରଥମେ ପାଦ, ଭଗବାନଙ୍କର ପାଦକୁ ଚରଣ ପ୍ରଥମେ ଦର୍ଶନ କରିବେ, ତାପରେ ଧୀରେ ଧୀରେ ଉପରକୁ ଉଠିବେ। ଜାନୁ, ଜାନୁ ଦେଇ ଉଦର, ତାପରେ ବକ୍ଷ। ଏହିପରି ଦୃଷ୍ଟିକୁ କେନ୍ଦ୍ରିତ କରି ଭଗବାନଙ୍କ ମୁଖ ପଦ୍ମକୁ ଆସିବାକୁ ଉଚିତ। କ'ଣ ପ୍ରଥମେ ରହିଲା ବିରଞ୍ଚି ଶୋଇଲେଣି, ଦର୍ଶନ କେମିତି କରିବ ଭଗବାନଙ୍କର ଶୋଇକି? ହଁ, ପ୍ରଥମେ ପାଦ, ତାପରେ ଜାନୁଦ୍ୱୟ, ତାପରେ ଉଦର, ତାପରେ ବକ୍ଷ, ତାପରେ ମୁଖ କମଳ। ଏ ହେଉଛି ନିୟମ ଦର୍ଶନ କରିବାର। ଆଗରୁ ସେମିତି କରୁଥିଲେ? କୋଉମାନେ କରୁଥିଲେ? ହାତ ଟେକିଲେ। ସେମିତି କରୁଥିଲେ ଆଗରୁ? କରୁଥିଲେ ଏମିତି ନା ସିଧା ମୁଖ କରୁଥିଲେ? ହଁ, ଇଏ ହେଉଛି ନିୟମ ଦର୍ଶନର, ଇଏ ହେଉଛି ନିୟମ। ଆଚ୍ଛା, ଏମିତି ଦର୍ଶନ କଲେ କ'ଣ ଲାଭ ହେବ? ପ୍ରଥମେ ପାଦକୁ, ତାପରେ ଜାନୁଦ୍ୱୟ, ଉଦର, ବକ୍ଷ, ତାପରେ ମୁଖମଣ୍ଡଳ। ଏମିତି ଦର୍ଶନ କଲେ କ'ଣ ହେବ? ଆଉ କେତେ ସମୟ ଦର୍ଶନ କରିବେ? ପାଦ ଦ୍ୱୟକୁ, ଜାନୁଦ୍ୱୟକୁ, ଉଦରକୁ, ବକ୍ଷକୁ, ମୁଖମଣ୍ଡଳକୁ କମ୍ ସେ କମ୍ ବେଶୀ ସମୟ ନେବ ନା, 7 ସେକେଣ୍ଡ କିମ୍ବା 8 ସେକେଣ୍ଡ। ମାନେ ଏଇଟା ଦର୍ଶନ କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ପ୍ରଭୁପାଦ ଏଠି ଲେଖୁଛନ୍ତି, ଏଟାକୁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଇନ୍ଦ୍ରିୟ ତୃପ୍ତିରେ ଯେଉଁ ବାସନା ଅଛି ସେଥିରୁ ଅନାସକ୍ତ ହେଇପାରିବ ଭଗବାନଙ୍କୁ ଦର୍ଶନ କରି। ଆପଣ ଚକ୍ଷୁ ସବୁବେଳେ କ'ଣ କରୁଛି? ବାହ୍ୟ ଜିନିଷ ସବୁ ଦେଖିବାକୁ ଆକୃଷ୍ଟ ହେଉଛି ନା। ସେଦିନ ଭଗବାନଙ୍କୁ ଏଇଭଳିଆ ଦର୍ଶନ କରିବେ ଯେମିତି ବାହ୍ୟ ଜିନିଷ ଆଉ ଦର୍ଶନ କରିବାକୁ ଇଚ୍ଛା। ତେଣୁକରି ଅଧିକା ସମୟ ଦର୍ଶନ କରିବାକୁ କୁହାଯାଉଛି ଭଗବାନ। ଯଦି ସେଠି ସ୍ଥାନ ନାହିଁ, ଭକ୍ତମାନେ ଅଛନ୍ତି, ପଛକୁ ପଳେଇ ଆସି ପଛକୁ ଆସି ଦର୍ଶନ କରିବେ।
ଦର୍ଶନର ଆରମ୍ଭ ନିଜର ବାମ ପାର୍ଶ୍ୱ ସ୍ଥିତ ବିଗ୍ରହଙ୍କୁ କରିବା ଉଚିତ। ତାପରେ ଦକ୍ଷିଣରେ ଅନ୍ୟ ବିଗ୍ରହଙ୍କୁ ଦର୍ଶନ କରିବ। ଉଦାହରଣ ସ୍ୱରୂପ ଏଠି କହୁଛନ୍ତି, ମନେକର ତୁମେ କୃଷ୍ଣ ବଳରାମ ମନ୍ଦିରରେ ଅଛ, ସେଠି ଗୌରନିତାଇ ଅଛନ୍ତି, ରାଧା ଶ୍ୟାମ ସୁନ୍ଦର ଅଛନ୍ତି, କୃଷ୍ଣ ବଳରାମ ଅଛନ୍ତି, ପ୍ରଭୁପାଦ ଅଛନ୍ତି, କାହାକୁ ପ୍ରଥମେ ଦର୍ଶନ କରିବେ? ବାମ ପାର୍ଶ୍ୱରେ ଆଗେ ଦର୍ଶନ କରିବେ ଆଡ଼କୁ। ଏଠି ଲେଖୁଛନ୍ତି, ଯଦି ଶ୍ରୀକୃଷ୍ଣ ବଳରାମ ମନ୍ଦିର ଅଛନ୍ତି ତେବେ ସର୍ବପ୍ରଥମେ ଦର୍ଶନ ଗୁରୁ ପରମ୍ପରାକୁ ହେବା ଉଚିତ। ଗୁରୁ ପରମ୍ପରାକୁ ପ୍ରଥମେ ଦର୍ଶନ ହେଇଯିବ, ତାପରେ ରାଧା ମାଧବ, ରାଧା ଗୋବିନ୍ଦ, ସୀତାରାମ ଲକ୍ଷ୍ମଣ ଏସବୁ ଜିନିଷ ଦର୍ଶନ କରିପାରିବେ। ଇଏ ହେଲା ଦର୍ଶନ। ତାପରେ ଆସୁଛି ମନ୍ଦିରରେ ବସିବାର ବିଧି। ମନ୍ଦିରରେ ଆମେ କେମିତି ବସିବା ତାର ନିୟମ ରହିଛି ମନ୍ଦିରରେ ବସିବା। ମନ୍ଦିରରେ ବସିବା ସମୟରେ ଅର୍ଚ୍ଚା ବିଗ୍ରହଙ୍କ ସମ୍ମୁଖରେ ନିଜର ପାଦ ତାଙ୍କ ଆଡ଼କୁ ନିର୍ଦ୍ଦେଶ କରିବା ଉଚିତ ନୁହେଁ। ଗୁରୁ ମହାରାଜ ଓ ତୁଳସୀ ଦେବୀଙ୍କ ସମ୍ମୁଖରେ ମଧ୍ୟ ପାଦକୁ ଆବୃତ କରିବା ଉଚିତ। ଭଗବାନ ଅଛନ୍ତି, ତାଙ୍କ ମୁଖ ଆଡ଼କୁ ପାଦ କରି ବସିବେ ନା, ମାନେ ଗୋଡ଼ ଲମ୍ବେଇକିରି କିମ୍ବା ପାଦ ବାହାରକୁ ଦେଖାଯାଉଥିବ ସେଭଳି ଭାବରେ ବସିବେ ନା, ପାଦକୁ ଘୋଡ଼େଇବେ। ଆପଣ କୁର୍ତ୍ତା ପିନ୍ଧିଛନ୍ତି, କୁର୍ତ୍ତା ନା ଧୋତି, ପୁରା ପାଦକୁ ଘୋଡ଼େଇକି ରଖିବେ। ଇଏ ହେଉଛି ନିୟମ ମନ୍ଦିର ବସିବାର। ଯଦି ସମ୍ଭବ ହୁଏ ତେବେ ଶ୍ରୀବିଗ୍ରହ ବ୍ୟାସାସନ ଶ୍ରୀଲ ପ୍ରଭୁପାଦ ଶ୍ରୀମତୀ ତୁଳସୀ ଦେବୀଙ୍କ ଆଡ଼କୁ ପଛ କରି ବସିବା ଉଚିତ ନୁହେଁ। ପଛ କରି ବସିବେ ନା କେବେ। ପ୍ରଭୁପାଦ ଅଛନ୍ତି, ତାଙ୍କ ପଛ କରି ସେପଟ ମୁହଁ କରି ବସିବା। ବିଗ୍ରହ ଅଛନ୍ତି, ଆମେ ପଛ କରି ବ୍ୟାସ କଥା ଚାଲିଛି ପଛ କରି ଶୁଣିବା ନା। ବନ୍ଦ ଥିଲେ ଅଲଗା କଥା, କିନ୍ତୁ ଯେତେବେଳେ ଖୋଲା ରହୁଛନ୍ତି ତାଙ୍କୁ ପଛ କରି ବସିବା ନା। ଆଉ କେମିତି ବସିବେ? ପାଦକୁ ପୁରା ଘୋଡ଼େଇକି, ହାତ ଭୂମିରେ ଢେରା ଦେଇକି ବସିବେ ନା, ବୋଲେ ଏମିତି ବସିବା ଯୋଉ କୁହାହଉଛି, ଏମିତି ବସିବା ନା। କିମ୍ବା ପାଦକୁ ଧରିକି ହାତରେ ପାଦକୁ ଧରିକି ବସିବା ନା ମନ୍ଦିରରେ। ଆଉ କେତେ ଜଣ ଗୋଡ଼ ଯଦି ବଥା ହେଉଛି, ସେ କ'ଣ କରୁଛନ୍ତି, ସେ ଜାଗାରେ ଗୋଡ଼କୁ ଏମିତି ଟେକି ଦେଉଛନ୍ତି, ଏମିତି ବସ, ଏମିତି ବସିବା ନା, ମନା କରାହେଇଛି। ଯଦି ଗୋଡ଼ ବଥା ହେଉଛି ତାହେଲେ ଚେୟାର ଅଛି ଆମର, ସେଠି ଯାଇକରି ବସିପାରିବେ, ନହେଲେ ଛିଡ଼ା ହେଇପାରିବେ ସେଠି। ଯଦି ଅଣ୍ଟା ବଥା ହେଉଛି କିମ୍ବା ଗୋଡ଼ ବଥା ହେଉଛି ତାହେଲେ ଛିଡ଼ା ହେଇକରି ଛିଡ଼ା ହେଇପଡ଼ିବେ, ନାହିଁ ତ ଚେୟାର ଉପରେ ବସିବେ। ଇଏ ହେଉଛି ବସିବାର ନିୟମ। ବିଗ୍ରହଙ୍କ ସମ୍ମୁଖରେ କହୁଣି ଭାର ଦେଇ କିମ୍ବା ପାଦ ବା ଗୋଇଠିକୁ ଧରି ବସିବା ଉଚିତ ନୁହେଁ। ସେ କ'ଣ ସବୁ ଶୋଇଲେଣି, ଜପ କରି କରି ଶୋଇପଡ଼ିଲେଣି, ହରି ବୋଲ। 8ଟା ହେଇନି, ନିଦ ଆଇଲାଣି ଆପଣ। ତେଣୁ କହୁଣି ଦେଇକି ବସିବାନି, ଗାଲରେ ହାତ ଦେଇକି ନାଇଁ, ସେମିତି ମନା କରାହେଇଛି। କିମ୍ବା ଭାର ଦେଇ, କହୁଣିରେ ଭାର ଦେଇ ଯୋଉ କହୁଛନ୍ତି, ତାପରେ ପାଦ ବା ଗୋଇଠି ଧରି ବସିବା ଉଚିତ ନୁହେଁ, ଏଇଟା କୁହାଯାଏ। ଇଏ ହେଉଛି ବସିବାର ବିଧି ନିୟମ ହେଲା। କେମିତି ବସିବେ ସବୁ ଶିକ୍ଷ। ତାପରେ ଯଦି ମନ୍ଦିରରେ ବସିଛନ୍ତି, କଥାବାର୍ତ୍ତା କେମିତି ହେବେ, ଆର ମଧ୍ୟ ନିୟମ ଅଛି।
ବିଗ୍ରହ ସମ୍ମୁଖରେ ଉଚ୍ଚ ସ୍ୱରରେ କଥା କହିବେ ନାହିଁ। ଖାସ କରି ପୂଜାରୀମାନେ ଯେତେବେଳେ ଅର୍ଚ୍ଚନା କରୁଛନ୍ତି, ଶୃଙ୍ଗାର କରୁଛନ୍ତି, ସେ ଭିତରେ ଝଗଡ଼ା ଲାଗିବ ନାହିଁ। ଯଦି କିଛି କହିବାର ଅଛି ଠାରେ ଠାରୁ ଠୁରୁ ହେବେ, ନାଇଁ ତ ଅତି ଧୀର ଧୀର ସ୍ଥିରରେ କହିବେ। ଇଏ ହେଉଛି କଥାବାର୍ତ୍ତାର ନିୟମ। ସେଥିପାଇଁ କୁହାଯାଉଛି ଏଇଟା ଶ୍ରବଣ କର, ସଦାଚାର, ଇଏ ହେଉଛି ଆଚରଣ। ମନ୍ଦିର ଭିତରେ କେବେ ଝଗଡ଼ା କରିବେ ନା। ପଲଟର ଖୋଲା ଥିବ, ଆସିକିରି କୁଆଡ଼ୁ କ'ଣ ହେଇଥିବେ, ମନ୍ଦିର ଭିତରେ ଆସିକିରି ସବୁ ପାଟିତୁଣ୍ଡ, ଏଇଟା ସଦାଚାର। ସଦାଚାରକୁ ଆମେ ଭାଙ୍ଗି ଲଙ୍ଘନ କରୁଛନ୍ତି। ଭଗବାନଙ୍କୁ ଆମେ ଦେଖୁଛନ୍ତି ଆମେ ଏମିତି ଝଗଡ଼ା କରୁଛୁ ନା, ନା, ଏଇଟା ଅପରାଧ। ମନ୍ଦିର ଭିତରେ କେବେ କାହାକୁ ନିନ୍ଦା କରିବେ ନା ବା କ୍ରୋଧିତ ହେବେ ନା। ନିନ୍ଦା କାହାକୁ କରିବେ ନା କି କ୍ରୋଧିତ ହେବେ ନା। କାହା ମନରେ ଦୁଃଖ ଦେଲା ଭଳି କଥା କହିବା ଉଚିତ ନୁହେଁ। ଏ ହେଉଛି ସଦାଚାର। ଯେଉଁମାନେ ବୈଷ୍ଣବ ସେମାନଙ୍କ ନିକଟରେ ଏସବୁ ଯେ ଆଚରଣ ନାହିଁ, ସେମାନେ ବୈଷ୍ଣବ ନୁହନ୍ତି। ଯଦି ଭୁଲ ହେଉଛି ଶ୍ରବଣ କରୁଛନ୍ତି, ସେଇଟାକୁ ଅନୁତାପ କରି ଯେମିତି ପର ମୁହୂର୍ତ୍ତରେ ସେଭଳି ଭାବରେ ନ ହୁଏ ସେଭଳି ଅଭ୍ୟାସ କରିବେ। ଅନ୍ୟ କାହାର ପ୍ରଶଂସା କରିବା ଉଚିତ ନୁହେଁ ବିଗ୍ରହଙ୍କ ଆଗରେ। ନା, ଭଗବାନଙ୍କର ପ୍ରଶଂସା କରିବେ ଯଦି କରିବେ, ତା ବ୍ୟତୀତ କାହାର ପ୍ରଶଂସା କରିବା ଉଚିତ ନୁହେଁ। ଦେବତାଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ଦେବତାମାନଙ୍କୁ ନିନ୍ଦା କେବେ କରିବେ ନା, ସେମାନେ ଭଗବାନଙ୍କ ଭକ୍ତ, ନିନ୍ଦା କଲେ ଅପରାଧ। ଥଟ୍ଟା ପରିହାସ କିମ୍ବା ଅଯଥା କଥାବାର୍ତ୍ତା କରିବା ଉଚିତ ନୁହେଁ। ମିଥ୍ୟା କହିବା ଅନୁଚିତ। ମିଥ୍ୟା କେବେ କହିବେ ନାହିଁ। ଇଏ ହେଲା କଥା କହିବାର ନିୟମ। ଯଦି ସେଟା ଉଲ୍ଲଙ୍ଘନ କରୁଛନ୍ତି ତାହେଲେ ବୈଷ୍ଣବର ଆଚରଣ ନିକଟରେ ଆପଣଙ୍କ ନିକଟରେ ନାହିଁ, ବୈଷ୍ଣବ ସଦାଚାର ନାହିଁ ଆପଣଙ୍କ ନିକଟରେ। ତେଣୁ ଯେଉଁମାନେ ଆସିଛନ୍ତି ଏସବୁ ଜିନିଷ ଶିକ୍ଷା କରିକି ସଦାଚାରୀ ହେଲେ ଆପଣ ଭକ୍ତ ହେଇପାରିବେ ଆଉ ଭକ୍ତିରେ ଅଗ୍ରଗତି କରିପାରିବେ। ଏଠି ଆଉ ଟିକେ ଲେଖା ଅଛି, ଅତିଥି ବା ଭକ୍ତଙ୍କର କୃଷ୍ଣ ଭାବନା ପ୍ରଚାର ନିମିତ୍ତ ମନ୍ଦିରରେ କଥା କହିବାରେ ଅସୁବିଧା ନାହିଁ, କିନ୍ତୁ ଏହା ବ୍ୟତୀତ କି ଅନ୍ୟ ସବୁ ପ୍ରକାର ଚର୍ଚ୍ଚା ମନ୍ଦିର ବାହାରେ କରିବା ଉଚିତ। ଯଦି କୃଷ୍ଣ କଥା କାହାକୁ କହିବାକୁ ଚାହୁଁଛନ୍ତି ମନ୍ଦିର ଭିତରେ ନବୀନ ଭକ୍ତଙ୍କୁ କିମ୍ବା ଅନ୍ୟ ଭକ୍ତମାନଙ୍କୁ, ସେଇଟା କହିପାରିବେ, କିନ୍ତୁ ବାହ୍ୟ କଥା ମନ୍ଦିର ଭିତରେ ନ କହିକି ବାହାରେ କହିବେ। ସବୁବେଳେ ନୁହଁ, ସେଟା ପ୍ରଜଳ୍ପ ହେଇଯିବ। ତେଣୁ ତାର ମଧ୍ୟ କିଛି ସମୟ ଅଛି, କହିକି ସେଠୁ ଦୂରେଇ।
Krishna Hare Krishna, Krishna Krishna Hare Hare.